ଆଜି ଯେଉଁ ଆପଣ ଯାଇଥିଲେ ନୂର୍ତାଙ୍ଗ ପଞ୍ଚାୟତକୁ, ଜଅଁକୋଟି ଗାଁକୁ, କ'ଣ ସେ ଦଳିତ ପରିବାରକୁ ଭେଟିଲେ, କ'ଣ ପାଇଁ ଆସିଥିଲେ?
ଆମେ ଖବରକାଗଜ ଏବଂ ଟିଭି ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ଡବଲ ମର୍ଡ଼ର ହେଇଛି ଏବଂ ଗୋଟେ ଦଳିତ ଯୁବକ ପଞ୍ଚାନନ ସେଠୀକୁ ମୁଖ୍ୟ ଆସାମୀ ରୂପେ ତାକୁ ପୋଲିସ ଆରେଷ୍ଟ କରି ଜେଲକୁ ପଠାଇଛି। ଏ କଥା ଜାଣିବା ପାଇଁ ଆମେ ଜଅଁକୋଠି ଆସିଥିଲୁ ଏବଂ ଦେଖିଲୁ ସେ ପଞ୍ଚାନନ ଘର ତାଲା ପଡ଼ିଛି, କେହି ନାହାନ୍ତି। ଏବେ ଆମେ ଖୋଜି ଖୋଜି ତା ମାଆକୁ ଏଠି ପାଇଛୁ ଏବଂ ତାର ମାଆର ଭିଜୁଆଲ ଆପଣ ନେଇସାରିଛନ୍ତି। ଏବଂ ଲଗାତାର ଭାବରେ ତା ମାଆର ଅଭିଯୋଗ ହେଉଛି, ଲଗାତାର ଭାବରେ ଯେଉଁମାନେ ଆଜି ମରିଛନ୍ତି ସେମାନେ ତାଙ୍କ ଗୁଣ୍ଡାମାନେ ଏ ଦଳିତ ପରିବାର ଉପରେ ନିର୍ଯାତନା ଦେଇ ଘରେ ପଶି ମହିଳାକୁ ମାଡ଼ ମାରିଛନ୍ତି, ଗୋଟେ ବୃଦ୍ଧ ମହିଳାକୁ ବାଡ଼େଇ ବାଡ଼େଇ ପିଟିଛନ୍ତି ରାସ୍ତାରେ ଗୋଡ଼େଇକି, ତା ଦୁଇ ପୁଅକୁ ପଞ୍ଚାନନ ତା ସାନ ଭାଇକି ମଧ୍ୟ ମାରିଛନ୍ତି ଏବଂ ତା ପରଦିନ ସେ ଥାନାରେ ଲିଖିତ ଅଭିଯୋଗ କରିଛି। ତେଣୁ ପୋଲିସ ପ୍ରଶାସନ ନୀରବ ହେତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ହତ୍ୟାକାଣ୍ଡ ହେଇଛି। ହତ୍ୟାକାଣ୍ଡ କିଏ କରିଛି ତା ଜଣା ନାହିଁ, କିନ୍ତୁ ପୋଲିସ ନିଜକୁ ବଞ୍ଚାଇବା ପାଇଁ ତରବରିଆ ଭାବରେ ପଞ୍ଚାନନକୁ ମୁଖ୍ୟ ଆସାମୀ ରୂପେ ଗିରଫ କରିଛି।
ପଞ୍ଚାନନ ସେଠି ନିଜେ ମାନିଛନ୍ତି ଯେ
ଆଜ୍ଞା, ଆପଣମାନେ ଜାଣିଥିବେ ପରୀ ହତ୍ୟାକାଣ୍ଡରେ ମଧ୍ୟ ବର୍ତ୍ତମାନ ସରୋଜ ସେଠୀ ମାନିଛି ଯେ ମୁଁ ହେଉଛି ହତ୍ୟାକାରୀ ଏବଂ ମୁଁ ସେ ଜାଗାକୁ ମଧ୍ୟ ଆମେ ଯାଇଥିଲୁ।
ଆପଣଙ୍କର
ଏବଂ ବଲାଙ୍ଗୀରରେ ମଧ୍ୟ ଆପଣ ଦେଖିଥିବେ ଜଣେ ନିରୀହ ଆଦିବାସୀ ପିଲାକୁ ଜେଲକୁ ପଠାଇ ଦିଆଗଲା ଏବଂ ପରେ ସେ ପିଲା ଆସିବା ପରେ ସେମାନେ ହତ୍ୟାକାଣ୍ଡ ତାକୁ ମଧ୍ୟ ଡେମୋ ଦେଖାଇଥିଲା। ତେଣୁ ଏଠି ଆମ ଡିମାଣ୍ଡ ହେଉଛି ଯେ ପ୍ରକୃତ ହତ୍ୟାକାରୀ ଖୋଜି ବାହାର କରାଯାଉ ଏବଂ ଏ ଘଟଣାକୁ ରାଜନୀତି ନ କରି ଜଣେ ଦଳିତ ପରିବାର ନ୍ୟାୟ ଦେଉ। ଆଜି ତା ମା ଭୟରେ କାହିଁ ବୁଲୁଛି? ଯଦି ସେ ଏତେ ଗୁଣ୍ଡା ଏବଂ ତାର ଦବଦବା ଥିଲା ସେ ଅଞ୍ଚଳରେ, ଆଜି କ'ଣ ପାଇଁ ବୁଲୁଛି ତା ମା? ସେଠି ରାସ୍ତାରେ ବସିଛି ଏବଂ କିଏ ମାରି ବାହାର କରୁଛି, ଏଠି ମୁଁ ରଖିବିନି ଯା। ତେଣୁ ଯେଉଁ ଜୀବନ ସେଠି ନିବାହିତ କରୁଛି, ଆପଣ ସାମ୍ନାରେ ଦେଖିଲେ ଜଣେ ମହିଳା ତାକୁ ବାହାର କରୁନି, ଏଠି ମୁଁ ରଖିବିନି। ଏଇ ଯେଉଁ ଅତ୍ୟାଚାର ଆମେ ଅଙ୍ଗେ ଲିଭାଇଛୁ ଏବଂ ପଞ୍ଚାନନ ପରିବାରକୁ ନ୍ୟାୟ ଦେବା ପାଇଁ ଯେଉଁମାନେ ତା ପଛ ଅଛନ୍ତି ତାକୁ ଗିରଫ କରାଯାଉ, ଯିଏ ବି ହେଉ, ସେ ଯେତେ ବଡ଼ ନେତା ହେଉ, ଯିଏ ବି ହେଉ, ତାକୁ ଆଇନ ତା ପାଇଁ କଠୋର ହେବା ଦରକାର।
ସେ ଗାଁକୁ
ଏବଂ ଲୋକମାନେ ଯେଉଁ ଦଳିତ ପରିବାର ସେଠି ଅଛନ୍ତି ସେମାନେ ଏତେ ଭୟଭୀତ ଅଛନ୍ତି, ସାମ୍ନାକୁ ବାହାରିବା ପ୍ରସ୍ତୁତ ନୁହନ୍ତୁ। ତା ହେତୁ ଏଠି ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯେ କି ସେ ପରିବାରକୁ ଧମକାଇ ରଖିଛନ୍ତି। କାହାର ସାହସ ନାହିଁ ପାଟି ଖୋଲିବା ପାଇଁ, ସାମ୍ନାକୁ ଆସିବା ପାଇଁ। 4 ଘଣ୍ଟା ଆମେ 11ଟା ବେଳୁ ଏପର୍ଯ୍ୟନ୍ତ ରହିଥିଲୁ, କେହି ଜଣେ ଲୋକ ସାମ୍ନାକୁ ଆସିଲେନି ସତ କଥା କହିବା ପାଇଁ। ତାର ତ କେଉଁ ପ୍ରକାର ଭୟଭୀତ ସୃଷ୍ଟି କରାଯାଇଛି ଏବଂ ଆଜି ସେମାନେ ଗୁଣାରେ ବୁଲୁଛନ୍ତି ଏବଂ ଯାହାଫଳରେ ତା ମା ଆଜି ଘର ଛାଡ଼ିକି ଆସି ଆଜି
ଗୋଇଠା ମାଇଲେ?
ଏ କୁନିଆ କୁନିଆ ଆଉ ବେଙ୍ଗୁଆ ଆଉ ସେ ରବି କିଏ ଆଉ ଯେଉଁ କଣ ମୁନା, ଏ ଚାରିଜଣ ଘରେ ପଶିଗଲେ। ମୁଁ କହିଲି କବାଟ କିଏ କାଢ଼ିଲା? ସେଇଠୁ ମୋ ଖଟ ଉପରେ ଶୋଇଥିଲା ପୁଅ, ତାକୁ ଘୋଷାରିକି ଆଣିକିରି ତା ବେକକୁ ଧରିକିରି ନେଇକିରି ସେ ଢଳେଇ ରାସ୍ତାରେ ବାଡ଼େଇଲେ। ମୁଁ ଧରିଛି ମୋ ହାତରୁ ଖସେଇ ନେଇକିରି ବାଡ଼େଇଲେ। ବେଙ୍ଗୁଆଟା ଏଡ଼ିକି ବାଡ଼ି ଆଇଲା, କହିଲା ମୁଁ ତତେ ବାଡ଼େଇବି ଏଥିରେ। ମୁଁ କହିଲି ବାଡ଼ଉନୁ ବାବା, ବାଡ଼ା।
କାହାକୁ ବାଡ଼େଇଲେ ମାଉସୀ?
ମୋତେ ବାଡ଼େଇବାକୁ ଆଇଲା, କହିଲା ପାଟି କର ନା।
ତମ ପୁଅ ଥିଲା ସେତେବେଳେ ଘରେ?
ହଁ, ଘର ଥିଲା ସେତେବେଳେ, ବାଡ଼େଇଲା ଆସିକିରି।
କୋଉ ପୁଅ ଥିଲା?
ପଞ୍ଚାନନ।
କୋଉ ପୁଅକୁ ବାଡ଼େଇଲେ ମାଉସୀ ତମର?
କ'ଣ ପାଇଁ ବାଡ଼େଇଥିଲେ ସେଦିନ?
କ'ଣ ପାଇଁ ବାଡ଼େଇଥିଲେ ମୁଁ ଜାଣିନାହିଁ ବାବା, ମୁଁ ଜାଣିନି କ'ଣ ପାଇଁ ବାଡ଼େଇଥିଲେ, ମୁଁ ଜାଣିନି।
କୋଉ ପୁଅ ଥିଲା ସେଦିନ ଘରେ?
ହେଇଗଲା ସେଇ ଚଇତା ପୁଅ, ପଞ୍ଚୁଆ ପୁଅ ଜଣେ, ସବୁ ବାଡ଼େଇଲେ ମୋ ପୁଅକୁ ଅଧା ବାଟରେ।
ଦି ଜଣ ପୁଅକୁ ବାଡ଼େଇଲେ?
ଅଧା ବାଟରେ ଜଣେ ପୁଅକୁ ବାଡ଼େଇଲେ, ସେଇ ପଞ୍ଚାନନକୁ ବାଡ଼େଇଲେ।
କୋଉ ପୁଅକୁ ବାଡ଼େଇଲେ? କୋଉ ପୁଅ?
ବାଡ଼େଇଲେ। ତା ଦିନ ଉପର ଦିନକୁ ମୋ ସାନ ପୁଅକୁ, ମଝିଆ ପୁଅକୁ ବାଡ଼େଇଲେ।